ଆଜିର ଖବର।
ମୁମ୍ବାଇ ନାଭାଲ ଡକୟାର୍ଡରେ ଅଘଟଣ। ଯୁଦ୍ଧପୋତ ଆଇଏନ୍ଏସ୍ ରଣବୀରର ଏକ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ। 3 ନୌସେନା କର୍ମଚାରୀଙ୍କ ମୃତ୍ୟୁ, 11 ଆହତ। ତୁରନ୍ତ ନିୟନ୍ତ୍ରଣ କଲେ କ୍ରିଉ ମେମ୍ବର। ହୋଇନି ବଡ଼ ଧରଣର କ୍ଷତି। ଅମର କରୋନା ଭାଇରସର ଅନ୍ତ ନାହିଁ, ଚେତାଇ ଦେଲା WHO। ସେପଟେ ଦେଶରେ 4 ଦିନ ପରେ 2.5 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ କମ୍ ରହିଛି ହସ୍ପିଟାଲାଇଜେସନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବିଧି ଉଲ୍ଲଂଘନ ନେଇ ଆକ୍ସନ ମୁଡ୍ରେ ରାଜ୍ୟ ନିର୍ବାଚନ କମିଶନ। ମହାକାଳପଡ଼ାରେ କଲେଜ ପ୍ରିନ୍ସିପାଲ ଓ ସାଲେପୁର ଏସ୍ଡିପିଓଙ୍କୁ ସସ୍ପେଣ୍ଡ ସୁପାରିଶ। ବଲାଙ୍ଗୀରରେ ସରପଞ୍ଚ ପଦ ନିଲାମକୁ ଗୁଜବ କହିଲେ ଆଶାୟୀ ପ୍ରାର୍ଥୀ। ଏପଟେ ଏବେ ବି ଚାଲିଛି ମିଶ୍ରଣ ପର୍ବ। ବିଶ୍ୱସ୍ତରରେ ସ୍ମାର୍ଟ ସିଟି ରାଉରକେଲାର ସ୍ଥାନ। ବ୍ଲୁମବର୍ଗ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଦମ୍ ଦେଖାଇଲା ଷ୍ଟିଲ୍ ସିଟି। ବିଶ୍ୱର 15ଟି ଚାମ୍ପିୟନ ସହର ଭିତରେ ସ୍ଥାନିତ। ମହିଳା ଉଦ୍ୟୋଗୀଙ୍କ ପାଇଁ ସୌରଚାଳିତ ଶୀତଳ ଭଣ୍ଡାର ୟୁନିଟ୍ ବ୍ୟବସ୍ଥାକୁ ପ୍ରଶଂସା। ଏବଂ ଭୁବନେଶ୍ୱର କଳିଙ୍ଗ ବସ୍ତିରେ ସୈତାନ ପୁଅର ନରକୀୟ କାଣ୍ଡ। ମାକୁ ମାରି ପୋଡ଼ିଦେଲା ପୁଅ। ଟଙ୍କା ନ ଦେବାରୁ ଭିଆଇଛି ନୃଶଂସ କାଣ୍ଡ। ହତ୍ୟାକାରୀ ପ୍ରଶାନ୍ତ ଜେନା ଗିରଫ।